ଗାଁରେ ପଶି ଆତଙ୍କ ରଚାଉଛି ଦନ୍ତାହାତୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତର ଚକହରି ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଦନ୍ତାହାତୀ ପଶି ଲୋକଙ୍କୁ ଭୟଭୀତ କରାଇଛି। ତେବେ ଆଜି ସକାଳ ସମୟରେ ଅନନ୍ତ ଦାସଙ୍କ ବାଡ଼ିରେ ଦନ୍ତାହାତୀ ଦୁଇଟି ପଶି ଉତ୍ପାତ ଜାରି ରଖିଥିବା ବେଳେ ରାଇବଣିଆ ବନ ବିଭାଗ ତରଫରୁ ହାତୀମାନଙ୍କୁ ଘଉଡ଼ାଇବାକୁ ପ୍ରୟାସ ଜାରି ରହିଛି। ତେବେ ହାତୀ ଦୁଇଟି ମୟୂରଭଞ୍ଜରୁ ପଳାଇ ଆସିଥିବା ବେଳେ ହାତୀର ଉପଦ୍ରବ ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗି ରହିଛି। ତେବେ ଏହି ଗୋଟିଏ ଘଟଣା ନୁହଁ, ବାରମ୍ବାର ଏପରି ଅନେକ ଥର ଗ୍ରାମ ଭିତରକୁ ହାତୀ ପଶି ଆସୁଥିବା ବେଳେ ଏବେ ସାଧାରଣରେ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।